ରକ୍ତ ରଞ୍ଜିତ ହେଲା ଶକ୍ତିପୀଠ, ପଡିଲା ଶତାଧିକ କୁକୁଡା ବଳି। ବିଶ୍ୱାସର ପ୍ରତିବଦଳରେ ଅନ୍ଧବିଶ୍ୱାସର ଖେଳ। ମାନସିକ ପୂରଣ ପାଇଁ ଲୋକଲୋଚନରେ ଧାର୍ମିକ ପୀଠରେ ଦିଆଯାଉଛି ଶତାଧିକ କୁକୁଡ଼ାକୁ ଜିଅନ୍ତା ବଳି, ଯାହାର ଭିଡିଓ ଏବେ ହେଉଛି ଭାଇରାଲ। ଆଉ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ପୁରୁଷୋତ୍ତମପୁରସ୍ଥିତ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ବଳିପ୍ରଥା ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରଶାସନର ବିନା ଅନୁମତିରେ ଏଠାରେ ଶତାଧିକ କୁକୁଡ଼ା ବଳି ଦିଆଯାଇଛି। ଦ୍ୱାଦଶ ଶତାବ୍ଦୀରେ ରାଜା ଦିଗମ୍ବର ଗରଦପୁରରେ ବଳଦେବଜୀଉ ମନ୍ଦିର ସମେତ ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଠାରେ ନରବଳି ମଧ୍ୟ ଦିଆଯାଉଥିବା ଲୋକକଥା ଅଛି। ଜାଗ୍ରତ ଗୌରୀ ପଞ୍ଚମୀରେ ବଳିପ୍ରଥା ଦେଖିବାକୁ ମନ୍ଦିର ପରିସରରେ ହଜାର ହଜାର ଲୋକ ଜମା ହୋଇଥିଲେ। ପ୍ରତିବର୍ଷ ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ମନ୍ଦିର ପରିସରରେ ମା ବୁଢ଼ୀ ଜାଗୁଳାଇଙ୍କ ଝିଅ ରେବତୀ ଚଳନ୍ତି ପ୍ରତିମା ଭାବେ ପୂଜା ପାଇ ଗରଦପୁର ଅଞ୍ଚଳର ଅନେକ ଶକ୍ତିପୀଠକୁ ଭୋଗ ଖାଇବାକୁ ଯାଆନ୍ତି। ପାଖଡ଼ ସେନାପତି ସାହିରେ ବୋଦା ବଳି ମଧ୍ୟ ଦିଆଯାଏ। ମାନସିକ ପୂରଣ ପାଇଁ ବଳିପ୍ରଥା ଏହି ପୀଠରେ ଦ୍ୱାଦଶ ଶତାବ୍ଦୀରୁ ପ୍ରଚଳିତ ହୋଇ ଆସୁଥିଲେ ମଧ୍ୟ ବିଗତ କିଛି ବର୍ଷ ଭିତରେ ପ୍ରଶାସନ ଅନେକ ଜାଗାରେ ବଳିପ୍ରଥାକୁ ବନ୍ଦ କରିଛନ୍ତି। କିନ୍ତୁ ଏହି ବୁଢ଼ୀ ଜାଗୁଳାଇ ପୀଠରେ ଏବେ ବି ବଳି ପ୍ରଥା ଜାରି ରହିଛି।
ଏ ଯାତ୍ରାରେ ଠାକୁରାଣୀ ଝିଅ ଆମର ପ୍ରଭୁ ବଳଦେବଙ୍କ ଜଗନ୍ନାଥଙ୍କ ବାହୁ ପାଖରେ ରହନ୍ତି। ସେ ଜାଗ୍ରତ ଯେଉଁ ଆମର ଚିତା ଲାଗି ଅମାବାସ୍ୟା ଦିନ ଆସନ୍ତି। ଆସିଲା ପରେ ଏଠି ଠାକୁରାଣୀ ଯେଉଁ ସଜସଜା ହୁଏ, ବିଭିନ୍ନ ଅଳଙ୍କାରମୟରେ ସଜସଜା ହେଇ ମାଆଙ୍କ ପାଖକୁ ଯାଆନ୍ତି। ଆମର ଜଣେ ସେବାକାରୀ ମାଆଙ୍କ ପାଖକୁ ନିଏ, ନେଇକରି ମାଆଙ୍କୁ ଦେଖାଇଲା ବେଳେ ମା ଝିଅଙ୍କୁ ଆକର୍ଷଣ କରେ, ଯେଉଁଟାକି କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ଆଜି ଦେଖିବେ ପୁରା ସ୍ୱତନ୍ତ୍ର। ସେ ମାଳି ଯେତେବେଳେ ତାକୁ ଘିନି ଆଣେ, ସେତେବେଳେ ସେନ୍ସଲେସ୍ ହେଇଯାଏ। ଏଠି ମା ଆସିକିରି ଅଧଘଣ୍ଟା ଘଣ୍ଟା ଆଗେ ପହଣ୍ଡି ହେବେ, ସେ ସେନ୍ସ ଆସିବ, ତାପରେ ଯିବେ। ଆମ ଏମୁଣ୍ଡରୁ ସେମୁଣ୍ଡ ଆଗେ ସବୁ ମକଦ୍ଦମୀ ମାନେ ଅଛନ୍ତି, ତାଙ୍କର ଭୋଗ ଖାଇବେ। ଭୋଗ ଖାଇ ପୁଣି ଆସିକି ମାଆଙ୍କୁ ଦର୍ଶନ କରିବେ, ତାପରେ ପୁଣି ବଲେ ରହିବେ।
ପାଟକୁରା ପୋଲିସ ମଧ୍ୟ ଏନେଇ ଢିଲା ମନୋଭାବ ଦେଖାଇଛନ୍ତି। କୌଣସି ପ୍ରଶାସନିକ କଟକଣା ନଥିବାରୁ ବଳି ପକାଉଥିବା ଲୋକେ ନିର୍ଭୟରେ ପାଖାପାଖି 180ଟି କୁକୁଡ଼ା ବଳି ପକାଇଛନ୍ତି। ତେବେ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି, ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ?
ପ୍ରଥା ଅଛି, ବହୁତ ପରମ୍ପରାରୁ ଏ ପ୍ରଥା ପ୍ରଚଳିତ। ଇଏ ଯେହେତୁ ଗ୍ରାମ ଦେବତୀ, ଇଏ ଦଶଖଣ୍ଡି ମୌଜାରେ ଇଏ ମା ଗ୍ରାମ ଦେବତୀ। ଏଠି ଯେକୌଣସି କାର୍ଯ୍ୟ କରାଯାଏ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ, ଯେକୌଣସି ଅନୁକୂଳ କାର୍ଯ୍ୟ କରାଯାଏ, ଏଠି ଆଗେ ପ୍ରଥମ ମାଆଙ୍କ କତିରେ ଶୁଭ କାମନା କରିସାରିଲା ପରେ ତାପରେ ସେମାନେ ଯାଆନ୍ତି ତାଙ୍କର ଶୁଭ କାମନା କରିବାକୁ। ଏଠିକି ଛାଡ଼ିଦେଲେ, ମାଆଙ୍କ ପୀଠକୁ ଛାଡ଼ିଦେଲେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ଏଠି ଯିଏ ଯାହାର ମାନସିକ କରିଥାନ୍ତି, କୁକୁଡ଼ା ଉଡ଼େଇ ଦିଅନ୍ତି ଏବଂ କୁକୁଡ଼ା ବଳି ମଧ୍ୟ ପଡ଼େ। କୁକୁଡ଼ା ଉଡ଼ାନ୍ତି ବେଶୀ ଅଧିକ ପରିମାଣରେ। ଯିଏ ଯାହାର ପିଲାମାନଙ୍କର ମାନସିକ କରିଥାନ୍ତି, ଏଠି ବଳି ମାନେ ଉଡ଼େଇ ଦିଅନ୍ତି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।